ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଅମୋଘ ବଶୀକରଣ ଶକ୍ତି। ଯଦି ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ବେପାର ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି, ଜବ୍ କରିଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ପ୍ରାଇଭେଟ ଜବ୍ ହଉ, ବା କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ନୂତନ ବନ୍ଧୁ ମିତ୍ରତାକୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବାଧା ଆସୁଛି। ଚାହେ ଅଫିସିଆଲି ହଉ, ଚାହେ ବାଣିଜ୍ୟ କ୍ଷେତ୍ର ହଉ, ଚାହେ ପ୍ରାଇଭେଟ କୌଣସି ମିତ୍ରତା, ଆତ୍ମୀୟତା, ବିଶ୍ୱାସତା ମଧ୍ୟରେ ସଦା ସର୍ବଦା ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଯାଉଛି, ମିତ୍ର ଦୂରେଇ ଯାଉଛନ୍ତି। ଏହାର ମୁଖ୍ୟ କାରଣ କିଛି ନା କିଛି ଗୋଟେ ଗ୍ରହର ଅସର ପଡ଼ିଛି। ସେ ଗ୍ରହ କେଉଁ ଗ୍ରହ? ଶନି। ସେ କେଉଁ ଗ୍ରହ? ରାହୁ ଆପଣଙ୍କୁ ବ୍ଲେମ୍ କରିବାକୁ ଚାହୁଁଛି। ସେ କେଉଁ ଗ୍ରହ? ନିଜର ମାନବିକତା। ଆଉ ଗୋଟେ କେଉଁ ଗ୍ରହ? ନିଜର ଇଗୋ, ନିଜକୁ ଦୂରଉଛି। ତାହେଲେ ଏହାଠାରୁ ସୁରକ୍ଷିତ ରହିବା ଏବଂ ସୁସମ୍ମାନିତ ହେବା, ପଦପଦବୀର ପ୍ରାପ୍ତି କରିବା ପାଇଁ ଆଶାଯୁକ୍ତ ବ୍ୟକ୍ତି ରହିଥିବା ବ୍ୟକ୍ତି ବା କୌଣସି ପଦ ପ୍ରାପ୍ତି ନ ହେଉଥିବା ବ୍ୟକ୍ତିଙ୍କ ପାଇଁ ପଦପ୍ରାପ୍ତି କରିବା, ବେପାର ବାଣିଜ୍ୟରେ ଗ୍ରାହକ ତୁଟି ଯାଉଥିବା ସମୟରେ ଏଇ ଜିନିଷ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କଣ ହବ? ଏକ ମୟୂର ଚନ୍ଦ୍ରିକା, ସୁନ୍ଦର ଛୋଟିଆ ମୟୂର ଚନ୍ଦ୍ରିକାଟି ନିଅନ୍ତୁ। ମୟୂର ଚନ୍ଦ୍ରିକାରେ ଆପଣ ଗଣିକିରି 9ଟି ଗୋଟା ଅରୁଆ ଚାଉଳ ରଖନ୍ତୁ। ଗୋଟେ ପ୍ଲାଷ୍ଟିକ ଥୈଲା ନିଅନ୍ତୁ, ତା ଦେହରେ ମୟୂର ଚନ୍ଦ୍ରିକା ରଖନ୍ତୁ। ସେଥିରେ ଗଣି ଗଣିକିରି 9ଟି ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ ନିଅନ୍ତୁ। ସେଥିରେ କିଛି କେଶର ପକେଇ ଦିଅନ୍ତୁ ଏବଂ କେଶର ପକେଇ ତାକୁ ଫୋଲ୍ଡିଂ କରିକି ଆରାମସେ ପାଖରେ ରଖନ୍ତୁ। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ତା ପୂର୍ବରୁ ଭଗବାନଙ୍କ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ, ଜଗନ୍ନାଥ, କୃଷ୍ଣ, ଗୋପାଳ, ରାମ, ଯେକୌଣସି ଭଗବାନ ବିଷ୍ଣୁଙ୍କ ପାଖରେ ରଖିଦିଅନ୍ତୁ। ଅବତାରୀ ପୁରୁଷ ଭଗବାନ ବିଷ୍ଣୁ ଯୋଉ ଅବତାର ଥାନ୍ତୁ ନା କାହିଁକି, ତାଙ୍କ ପାଖରେ ରଖନ୍ତୁ। ନିଜକୁ ନିଜ ସମର୍ପିତ ହୁଅନ୍ତୁ। ହେ ଈଶ୍ୱର, ହେ ପରମେଶ୍ୱର, ମୋର କାର୍ଯ୍ୟରେ ସଫଳତା ହଉ, ମୋତେ ମାନ ସମ୍ମାନ ପ୍ରାପ୍ତ ହଉ, ଏଇ ମୟୂର ଚନ୍ଦ୍ରିକାକୁ ମୁଁ ସାଙ୍ଗରେ ଧରି ଯାଉଛି, ବିଜୟ ପ୍ରାପ୍ତି ହେବି, ଏହା ଆପଣଙ୍କର କୃପା ହେଉ। ଶାସ୍ତ୍ରରେ ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଭକ୍ତି ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସତା ସହିତ ପକେଟ ରଖନ୍ତୁ କି ତଳ ପକେଟ ରଖିବେନି କି ପର୍ସ ରଖନ୍ତୁନି, ନିଜ ଉପର ପକେଟ ରଖନ୍ତୁ। ଅନ୍ୟଥା ଉପର ପକେଟ ଯଦି ନାହିଁ, ତାହେଲେ ଲ୍ୟାପଟପ୍ ବ୍ୟାଗ ରଖନ୍ତୁ, ନିଜ ପାଖରେ ରଖନ୍ତୁ। ଆପଣଙ୍କର ମଙ୍ଗଳ ହେବ, ସଫଳତା ମିଳିବ, ଆନନ୍ଦ ହିଁ ଆନନ୍ଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଆର୍ଦ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 20 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 40 ମିନିଟ ଠାରୁ ମଧ୍ୟାହ୍ନ 1ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 32 ମିନିଟ ଠାରୁ 5ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 21 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ବର୍ଜିତ କରନ୍ତୁ। କୌଣସି ଦୂର କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ମଧ୍ୟ ବର୍ଜିତ କରନ୍ତୁ। ଆଜି ଦିନର ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତ ଚନ୍ଦ୍ର, କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବିଛା ରାଶି ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗୁଁ ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଇଲେକ୍ଟ୍ରୋନିକ୍ସ ମିଡିଆରେ ଯଥେଷ୍ଟ ଆପଣ ସମ୍ମାନିତ ହେଇପାରନ୍ତି। କୌଣସି ହୋଟେଲ କାର୍ଯ୍ୟରେ ଅଛନ୍ତି ବା ହୋଟେଲ ବିଜନେସ୍ କରୁଛନ୍ତି ବା କୌଣସି କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ହେଇପାରୁନଥିଲା, ଆଜି ନିଶ୍ଚିତ ରୂପରେ ତାହା ବିଜୟକାରୀ ସଫଳତା ମଧ୍ୟ ଦେଖାଦେବ। ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି।
ଯଦି ଆଜି ଆପଣ ହାରନ୍ତି ବା କୌଣସି ଅସଫଳତା ଦେଖା ଦେଇଥାଏ, ଏହାର ମୁଖ୍ୟ କାରଣ ଆପଣଙ୍କର ମନର କମଜୋରି, ଅନ୍ୟଥା କୌଣସି ମିତ୍ରତା ଧୋକାଦାରୀ, ମିତ୍ରଙ୍କ ଠାରୁ ଧୋକା ଖାଇଯିବେ। ଏଥି ନିମିତ୍ତ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ପ୍ରକାଶ କରନ୍ତୁନି। କାର୍ଯ୍ୟ ସରିଲା ପରେ ପ୍ରକାଶ କରନ୍ତୁ, ଏଥିରେ ଆପଣ ବିଜୟ ପ୍ରାପ୍ତି ହେବ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟର ଉତ୍ତମ। ଯେଉଁ ବ୍ୟକ୍ତି ବହୁତ ଦିନ ଧରି ସ୍ୱାସ୍ଥ୍ୟକୁ ନେଇ ପୀଡ଼ା ଦେଖା ଦଉଥିଲା, ଆଜି ଉପଶମ ଦେଖାଦେବ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖନ୍ତୁ, ସମର୍ପଣ ଭାବନା ରଖନ୍ତୁ, ଅନ୍ୟଥା ଦୁଃଖ ଦେଖାଦେଇପାରେ। ଆଜିର lucky numbers 8, lucky colours black, lucky direction west। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଏକ ଲୋଟା ଜଳରେ କିଛି ଦୁଗ୍ଧ, ମିଶ୍ରି, କଳା ରାଶି ପକାଇ ଭଗବାନ ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସୁସ୍ଥ ମନ, ସୁସ୍ଥ ଭାବନା, ସୁସ୍ଥ ଚିନ୍ତାଧାରା ବହୁତ ଆଜି ଆବଶ୍ୟକତା ଅଛି। ଜିଦ୍ରୁ ବର୍ବାଦ ହେବେ, ଆଉ କିଛି ସାବଧାନ। ବିବାହ, ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନର ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟଥା କୌଣସି କ୍ଷେତ୍ରରେ ଆପଣ ଆଜି ଜଏନିଂ କରୁଛନ୍ତି, ଜବ୍ ହଉ, ବିଜନେସ୍ ହଉ, ଲାଭ ରହିବ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଅର୍ଥ ନୁକସାନ ହବ, ଦ୍ରବ୍ୟ ନଷ୍ଟ ହବ, ପଦାର୍ଥ ନଷ୍ଟ ହବ। ବିଶ୍ୱାସରେ କଷ୍ଟସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଆଜି ଭକ୍ତିର ସହିତ ଆଜି ଜଳଅର୍ଘ୍ୟ ଦାନ କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ ଏବଂ କୌଣସି ଯୋଗୀ ବା ସନ୍ନ୍ୟାସୀକି କିଛି ଆହାର ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ପାଇବ। ପେଟ ଜନିତ ରୋଗରୁ ମୁକ୍ତି ମିଳିବ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା, ତାହେଲେ ଅଧିକରୁ ଅଧିକ ସମ୍ମାନିତ ପାଇବା ଏବଂ ସପୋର୍ଟ ମଧ୍ୟ ମିଳିଯିବ। ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ, ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। ଆଜି lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଅଶ୍ୱତ୍ଥ ବୃକ୍ଷକୁ ଆଜି ଭକ୍ତିପୂତ ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଆଜି ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ପିତାଙ୍କୁ ସମ୍ମାନ କରନ୍ତୁ। କୌଣସି ଜବ୍ ଛାଡ଼ିବା ପାଇଁ ଡିସିସନ ନିଅନ୍ତୁ, ଏହାଦ୍ୱାରା ଭବିଷ୍ୟତରେ ପୀଡ଼ା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରନ୍ତି। ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କୌଣସି କ୍ଷେତ୍ର ଆଜି ନିବେଶ କରୁଛନ୍ତି ଧନ, ଆପଣ ଲାଭ ରହିବେ। ଆଜି lucky numbers, lucky number 7, lucky colours grey, lucky direction south।
ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟରେ ଆଜି ହାତ ମାରିବେ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। କିନ୍ତୁ ଇଗୋ, ଈର୍ଷା ମନୋଭାବନା, ଜଲ୍ଦବାଜି ଏସବୁ କରିବା ଠାରୁ ଦୂରେଇ ରୁହନ୍ତୁ। ଖାଦ୍ୟ ପାନୀୟ ଭୋଜନକୁ ଟାଇମ ଟେବୁଲରେ ଖାଆନ୍ତୁ, ଅନ୍ୟଥା ପୀଡ଼ା ଦେଖାଦେବ। ସମସ୍ୟାଟି ଆପଣଙ୍କ ଦ୍ୱାରା ହିଁ କ୍ରିଏଟ ହେବ, ସାବଧାନ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ବେଶ ଆନନ୍ଦ, ସଦା ଏକ ଅନ୍ୟଜଣ ମଧ୍ୟରେ ଆମୋଦ ପ୍ରମୋଦ ମନୋଭାବନା ଦେଖାଦେବ। କିନ୍ତୁ ଶ୍ୱଶୁରାଳୟରେ ଇଗୋ ରଖିବା ଉଚିତ ନୁହେଁ ବା ବନ୍ଧୁବାନ୍ଧବ ମଧ୍ୟରେ ନିଜର କମଜୋରିକୁ ହରାନ୍ତୁ ନାହିଁ। କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ରାସ୍ତାରେ ବାଟରେ ଯାଉଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟ କାହା ଉପରେ କହିଛନ୍ତି କରିବା ପାଇଁ ନିର୍ଭର କରି ବସିଛନ୍ତି, ଯଦି କରୁନି ତାହେଲେ ମନ ଦୁଃଖ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଶ୍ରଦ୍ଧା, ଆଦର, ପ୍ରେମ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଗଣେଶ ଦେବତାଙ୍କୁ ଦୁର୍ବାଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଦେବ କାର୍ଯ୍ୟ, ବନ୍ଧୁ ମିତ୍ର ପ୍ରତି ଖର୍ଚ୍ଚ ହେବ, ଦୂରଯାତ୍ରା ହେବ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହକୁ ଆଗମନ କରିବେ। ଗୁରୁ ମଧ୍ୟ ଆଗମନ କରିବେ। ଦେବତା ମାନଙ୍କର କୃପା ପଡ଼ିବ। କିନ୍ତୁ ମନ ମଧ୍ୟରେ ଶୁଦ୍ଧ ଭାବନା ରଖନ୍ତୁ। ଶୁଦ୍ଧ ଚେତନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ପରନ୍ତୁ ଅଫସୋସ ରହିବା ଉଚିତ ନୁହେଁ। ଆଜି lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରହିବ ବିଲକୁଲ। ସେ ଛୋଟ ଭାଇ ହୁଅନ୍ତୁ, ଛୋଟ ଭଉଣୀ ହୁଅନ୍ତୁ, ଅନ୍ୟଥା କୌଣସି ବି ମିତ୍ର ଆପଣଙ୍କୁ ଆଜି ନିଶ୍ଚିତ ରୂପେ ସହଯୋଗ କରିବେ। ବାସ୍, ଆପଣ ସେତିକିର ଆବଶ୍ୟକତା ଅଛି। ଶ୍ରଦ୍ଧା, ଆଦର, ପ୍ରେମ ଆପଣ ଯଦି କାହାକୁ କରିଥିବେ, ନିଶ୍ଚିତ ଆଜି ଆପଣଙ୍କର ସପୋର୍ଟ ମିଳିଯିବ। ଆପଣ କୌଣସି କ୍ଷେତ୍ରରେ ସ୍ପିଚ ଦେଉଛନ୍ତି, ନିଶ୍ଚିତ ଉଚ୍ଚ କୋଟି ରହିବ। କୌଣସି ଜବ୍ କରିବା ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଲକୁଲ ସଫଳତା ମିଳିବ। ନୂତନ ଜବରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଜଏନିଂ କରିପାରିବେ। କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ପ୍ଲାନିଂ କରନ୍ତୁ। ଏହି ପ୍ଲାନିଂ ନିଶ୍ଚିତ ରୂପରେ ବିଜୟକାରୀ ହେବ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ନିଜର କମଜୋରି, ନିଜର ମାନ ସମ୍ମାନକୁ ତାଙ୍କ ପାଖରେ ନଷ୍ଟ କରନ୍ତୁ। ପଜିଟିଭ ଥଟ୍ ନେଇ ଚାଲନ୍ତୁ ଏବଂ ପରିବାର ମଧ୍ୟରେ ଅନେକ ପ୍ରକାର କନଫ୍ୟୁଜନ କ୍ରିଏଟ କରିପାରେ, ସାବଧାନ, ଯାହାଫଳରେ ପରିବାରରେ ସମସ୍ୟା ଦେଖା, ସାବଧାନ ରହିବା। ଆଜିର lucky numbers, lucky number 5, lucky colours green, lucky direction north।
ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, କୌଣସି ମହାଦେବ ମନ୍ଦିରକୁ ଯାଇ ଶୁଦ୍ଧ ଜଳ ଦାନ କରନ୍ତୁ। ଗଇଛ ଫୁଲ ହେଲା, ଅନ୍ୟଥା କନିଆରୀ ଫୁଲ ହେଲା, ଶ୍ୱେତପୁଷ୍ପ, ତରାଟ, ଟଗର, ଚମ୍ପା, ଏ ସମସ୍ତ ଫୁଲ ଯଦି ପାରୁ, ଯାହା ମିଳୁଛି, ଯେତେବେଳେ ମିଳୁଛି, ଦାନ କରନ୍ତୁ। ଭୋଲେନାଥଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିନଟି ଭଲରେ କଟିବ, ଆନନ୍ଦ ହିଁ ଆନନ୍ଦ ଦେଖାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।